Beautiful, beautiful.
Hi friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ଅଛି ଦହିବରା ଆଳୁଦମ, ଯେଉଁଟାକି ମୁଁ ଆଜି ଘରେ ବନେଇଥିଲି। ତାର ରେସିପିଟା ମୁଁ ପଛରେ ସେୟାର କରିବି। ଚାଲନ୍ତୁ ଦେଖିବା। ଏଇଟା ଅଛି ଘୁଗୁନି, ଏଠି ଅଛି ହେଇ ଦହିବରା, ଏଠି ଆଳୁଦମ ଆମର ଖତମ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଟାଇମ୍ ହେଲାଣି ଏବେ 11:30। ଆଜିର ରେସିପି ହେଉଛି, ମୁଁ ଆଜି ବନେଇବି ଭେଜ୍ ଦମ୍ ବିରିଆନି। ଚାଲନ୍ତୁ ଦେଖିବା ତାର ପ୍ରୋସେସ୍। ପ୍ରଥମେ ମୁଁ ପିଆଜ ସବୁକୁ କାଟି ନେବି। ଦେଖନ୍ତୁ, ଏ ପିଆଜ ମୋତେ ଆଜି କନ୍ଦେଇ ଦେଲା। ମୋ ଆଖିରୁ ଲୁହ ଝାଳ ସବୁ ବାହାରିଲାଣି, ସବୁ ବାହାରିଲାଣି। ଦେଖନ୍ତୁ, ଏଠି ବିରିଆନି ପାଇଁ ମୁଁ ଏଠି ପାଣି ନେଇଯାଇଛି।
ମୁଁ ଏଠି ପାଣିରେ ଏସବୁ ଶୁଖା ମସଲା, ତେଜପତ୍ର ଆଉ କଞ୍ଚା ଲଙ୍କା ପକାଇ ଦେଇଛି।
ଦେଖନ୍ତୁ, ଏଠି ଆମର ପାଣି ଫୁଟିଗଲାଣି। ମୁଁ ଚାଉଳକୁ ପ୍ରାୟ 15 ମିନିଟ୍ ହେବ ତାକୁ ପାଣିରେ ଭେଦେଇକି ରଖିଥିଲି। ତାକୁ ଏବେ ଆମେ ଆଦିଆ ପକାଇବା। ମୁଁ ଏବେ ଚାଉଳକୁ ପକାଇ ଦେଇଛି। ତେବେ ଚାଉଳକୁ ଆମେ 80% କୁକ୍ ହେବା ପର୍ଯ୍ୟନ୍ତ ଆମେ ରଖିବା। ବେଶୀ କୁକ୍ କରିବାନି, ବେଶୀ କୁକ୍ କଲେ ବିରିୟାନୀଟି ବହୁତ ଖରାପ ହେଇଯାଇଥାଏ। କୁଆଡ଼େ ଯାଇଥିଲୁ?
ହଁ, ଖେଳିବାକୁ ଯାଇଥିଲି।
ଏଠି ମୋ ପୁଅ ଯାଇଥିଲା ଖେଳିବାକୁ। ଖେଳି ଖେଳିକି ବହୁତ ଶୋଷ କଲାଣି, ଆସି ପାଣି ପିଇବାକୁ। ପିଇଦେ। କଡ଼େଇରେ ଗଲା ତେଲ। ତେଲରେ ଏବେ ଯିବ ପିଆଜ। ଏଠି ଦେଖନ୍ତୁ, ଏଠି ଆମ ଭାତ ଦେଖନ୍ତୁ, ଏଠି 80% କୁକ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ କରିବା ଅଫ୍। ଏବେ ଭାତକୁ ଆମେ ଗାଳିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତା ଦେହରେ କାଜୁ, ଆଉ କିସମିସକୁ ପକାଇ ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଏଠି ମୋ ପିଆଜ ଭାଜି ହେଇଯାଇଛି। ତାକୁ ଏହିପରି ବ୍ରାଉନ୍ କଲର୍ କରିକି ଆପଣମାନେ ଭାଜିବେ। ଦେଖନ୍ତୁ, ଏଇ ପିଆଜର ଯେଉଁ ତେଲ, ତାକୁ ଆପଣ ଫୋପାଡ଼ିବେନି, କାରଣ ଏହାର ଅଲଗା ଗୋଟେ ଫ୍ଲେଭର୍ ଥାଏ। ଏଇ ତେଲରେ ବିରିଆନି କଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ବାସ୍ନା ବି ବହୁତ ଭଲ ଆସିଥାଏ। ଆଉ କିସମିସ ବି ଭାଜି ହେଇଗଲା। ଏଥିରେ ବି ମୁଁ ପନିରକୁ ପକାଇ ଭାଜିଦେବି। ଦେଖନ୍ତୁ, ବିରିୟାନୀର ଏଇ ଯେଉଁ ପରିବା, ତାକୁ ଆପଣ ବେଶୀ ଭାଜିବେନି। ତାକୁ ଜଷ୍ଟ ଏହିପରି ଭାବରେ ଭାଜିକି, ତାକୁ ଜଷ୍ଟ ଏମିତି ଭାଜିକି ରଖିବେ। ଏବେ ଆମର ଏ ପରିବା ଭଜା ରେଡ଼ି ହେଇଗଲା। ଏ ପରିବା ସବୁକୁ ଆମେ ଏଇଥିରେ ଦେଇଦେବା। ଅଦା ରସୁଣର ପେଷ୍ଟ ପକେଇଲି। ହଳଦୀ ଅଳ୍ପ ପକେଇବେ। କାଶ୍ମୀରୀ ଲାଲ ମିର୍ଚ, ବିରିଆନି ମସଲା। ସମୟ ଆମେ କଷି ନେବା। ଏବେ ଆମେ ଆ ଦେହରେ ଦହି, ପୁଦିନା ପତ୍ର ଟିକେ ଅଧିକା ପକାଇବେ, କାହିଁକିନା ବିରିୟାନୀରେ ପୁଦିନା ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏବଂ ଗୋଟେ ଭଲ ଫ୍ଲେଭର୍ ବିରିୟାନୀକି ପୁଦିନା ପତ୍ର ଦେଇଥାଏ।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆପଣ ଦହି ତା ଦେହରେ ଢାଳିବେ। ଏବେ ମୁଁ ଏଥିରେ ଭାଜିଥିବା ପନିରକୁ ପକାଇଦେଲି। ଦେଖନ୍ତୁ, ପରିବା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଲେୟାରିଂ କରିଦେବି। ଚାହିଁଲେ ଲେୟାରିଂରେ ଭାତରେ ଯଦି ଗୋଟା ମସଲା ଥିବ, ଆପଣ ଚାହିଁଲେ ତାକୁ କାଢ଼ିଦେବେ, କିନ୍ତୁ ମୁଁ ଏଥିରେ ଆକୁ ନ କାଢ଼ିକି ମୁଁ ସେମିତି ହିଁ ପକାଇ ଦେଉଛି। ମୁଁ ପରିବାର ଦୁଇଟି ଲେୟାର କରୁନି, କାହିଁକିନା ମୁଁ ପିଆଜର ଦୁଇଟା ଲେୟାର ଦେବି, ପରିବାର ମୁଁ ଦୁଇଟା ଲେୟାର ଦେବିନି।
ମୁଁ ଏବେ ଏଥିରେ ବିରିଆନି ମସଲା ଆଉ ରଖିଥିବା କେଶରକୁ ଭେଦେଇକି କ୍ଷୀରରେ ତାକୁ ପକାଇ ଦେଇଛି। ମୁଁ ଏଠି କଲର୍ କରିବା ପାଇଁ କିଛି ଫୁଡ଼୍ କଲର୍ ବି ଦେଇଦେଇଛି। ଏଠି ମୁଁ ବିରିୟାନୀରେ ଗୁଆ ଘିଅ ଦେଇଦେଇଛି। ଆଗରୁ ଅଟା ଚକଟିକି ରଖିଥିଲି। ଏମିତି ହାଣ୍ଡି ଚାରିପାଖେ ତାକୁ ଦେଇକି ତା ଦେହରେ ପ୍ଲେଟ୍କୁ ଥୋଇ ଦମ୍ ଦେଇଦେବି।
ତାକୁ ଏମିତି ଗୋଟେ ତାୱା ଉପରେ ଆପଣ ଦମ୍ ଦେବେ। ତାୱାଟି ଭଲ ଭାବେ ତାତିଗଲା ପରେ ତାପରେ ଏ ହାଣ୍ଡିଟିକୁ ଆଣି ତାପରେ ଆମେ ରଖିଦେବା। ଏବେ ଏଠି ମୁଁ ଅଧଘଣ୍ଟା ହେଲାଣି ବିରିୟାନୀକୁ ଦମ୍ ଦେଇଦେଇଛି। ଚାଲନ୍ତୁ ଦେଖିବା ବିରିୟାନୀ ହେଇଗଲାଣି। ଆପଣମାନେ ଏବେ ଦେଖନ୍ତୁ, ଏବେ ମୋ ବିରିୟାନୀ ପୁରା ହେଇକି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ଖାଇବା। ଆଜି ବିରିୟାନୀ କେମିତି ହେଇଛି? ମୋର ଅନେଷ୍ଟ ରିଭ୍ୟୁ ଦରକାର, କେମିତି ହେଇଛି?
Beautiful, beautiful.
Show friends, ଏବେ ଆମେ ଯାଉଛୁ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।